ଅଭିଜ୍ଞତା ନଥିଲେ ଘାଟିରେ ଗାଡ଼ି ଚଳାଇବା ମନା। କଳିଙ୍ଗା ଘାଟିରେ ଅନ୍ୟ ରାଜ୍ୟର ଡ୍ରାଇଭରମାନେ ଗାଡ଼ି ନେବାରୁ ଦୁର୍ଘଟଣା ଘଟୁଛି। ଓଡ଼ିଶା ଘାଟିରେ ଗାଡ଼ି ଚଳାଇବାର ଅଭିଜ୍ଞତା ନଥିବା ଅନୁମାନ କରାଯାଉଛି। ସେମାନଙ୍କୁ ରୁଟ୍ ପରିବର୍ତ୍ତନ କରିବା ପାଇଁ ସଚେତନ କରାଯିବ। ଗତକାଲି ଘଟିଥିବା ଦୁର୍ଘଟଣାର ରିପୋର୍ଟ ମଗାଯାଇଛି। ବ୍ରେକ୍ ଫେଲ୍ ଯୋଗୁଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ନୂଆ ବ୍ଲାକ୍ ସ୍ପଟ୍ ବି ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ମିଳିତ ଭାବରେ ପରିବହନ ବିଭାଗ, ପୁଲିସ ବିଭାଗ ଦ୍ୱାରା କରାଯାଉଛି। ତେଣୁ ଆମେ ମିଳିତ ଭାବରେ ସେମାନଙ୍କୁ ଆଡ଼ଭାଇସ୍ କରିବୁ। ଉଭୟ ଆମ ବିଭାଗ ତରଫରୁ ବି ଆଡ଼ଭାଇସ୍ ହେବ, ନହେଲେ ପୁଲିସ ବିଭାଗ ତରଫରୁ ଆଡ଼ଭାଇସ୍ ହେବ ଯେ ତୁମେ ଅନ୍ତତଃ ପକ୍ଷେ ଏପଟେ ରୁଟ୍ରେ ଏଇଟା ବିପଦପୂର୍ଣ୍ଣ ରହୁଛି, ଆପଣମାନଙ୍କର ଅଭିଜ୍ଞତା ନାହିଁ, ଘାଟି ଅଞ୍ଚଳରେ ଗାଡ଼ି ଚଳାଇବା ଅଭ୍ୟାସ ଯେହେତୁ ନାହିଁ। ତେଣୁ ଆମେ ଦେଖିଲୁ ଗୁଜୁରାଟର ଗାଡ଼ି ଆସିକିରି ଏମିତି ଆକ୍ସିଡେଣ୍ଟ ହେଲେ, ଦୁଇ ତିନିଟା ଆକ୍ସିଡେଣ୍ଟ ଗୁଜୁରାଟରୁ ହେଲା, ଏବେ ବେଙ୍ଗାଲରୁ ହେଲା, ଆଉ କେଉଁ ଘାଟିରେ ହେଉନାହିଁ, କଳିଙ୍ଗା ଘାଟିରେ ହେଉଛି। ତେଣୁ ସେମାନେ ଚଳାଇବାରେ ସେମାନଙ୍କୁ ଟିକେ ତାଙ୍କର ଯେଉଁ ଅଭିଜ୍ଞତା ନାହିଁ, ସେଥିରୁ ଏଇ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କୁ ଆମେ ଆଡ଼ଭାଇସ୍ କରିବୁ, ଆଟଲିଷ୍ଟ ଯେଉଁ ବ୍ରହ୍ମପୁର ଯିବା ପାଇଁ ଯେଉଁ ଆଉ ଗୋଟେ ରାସ୍ତା ଅଛି, ଯେଉଁଟାକି ଘାଟି ପଡ଼ୁନାହିଁ, ସେ ରାସ୍ତାରେ ଯିବା ପାଇଁ ଆଡ଼ଭାଇସ୍ କରିବୁ।